ଦେଖନ୍ତୁ, ଦୋକାନଟା ମୋର ଅପେଲ ଫେଡ଼ର ଆଜିକି 20ରୁ 25 ବର୍ଷ ହେଲାଣି, ଯେଉଁଠିକି ଆମର କାଗଜପତ୍ର ସହ ଆମେ ସେଠି ବସିଛୁ। ସେମାନେ ଉଠାଇବା ପାଇଁ ଲିଗାଲି ଚାହିଁଥିଲେ, ଲିଗାଲି ସେମାନେ ପାରିଲେନି। ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ସେଥିପାଇଁ ଇଲିଗାଲି ଆସିକି ଆମକୁ ହାଣିଛନ୍ତି। ଦେଖନ୍ତୁ, ପୋଲିସ କେମିତି ଆରେଷ୍ଟ କରିବ? ପୋଲିସଙ୍କ ଉପରେ ପ୍ରେସର ପଡ଼ୁଛି, ନେତା ମନ୍ତ୍ରୀଙ୍କର ନେତା ମନ୍ତ୍ରୀ ପକାଉଛନ୍ତି ଆଜ୍ଞା।
କିଏ ପକଉଛି? କୋଉ ନେତା?
ଆମର ପ୍ରିୟଦର୍ଶିନୀ ମିଶ୍ର ସାର୍ ଆଜ୍ଞା।
ସେ ପିଲା କଣ ପ୍ରିୟଦର୍ଶୀ ମିଶ୍ର?
ହଁ, ପ୍ରିୟଦର୍ଶିନୀ ମିଶ୍ରଙ୍କ ଇଏରେ ହିଁ ସବୁ ଜିନିଷ ହେଇଛି ନା, କାରଣ ପ୍ରିୟଦର୍ଶିନୀ ମିଶ୍ରଙ୍କର ହାତ ନଥିଲେ ରାକା ଜେନା ଆଉ ଆମର ଶରତ ସାହୁ ଗୋଟେ ଏଡ଼େ ଏଡ଼େ ଲୋକ ଯିଏ କ'ଣ ପାତାଳରେ ଲୁଚିଗଲେ ନା କୋଉ ସ୍ୱର୍ଗରେ ଲୁଚିଗଲେ ଯେ ତାଙ୍କୁ ପାଉନାହାନ୍ତି? ଆଜିକି 12 ଦିନ ହେଇଗଲାଣି।
ଯିଏ କ୍ରାଇମ୍ କରୁଛି, ପୋଲିସ ଯାଇ ବାଙ୍ଗାଲୋର ଦିଲ୍ଲୀରୁ ଆଣୁଛି, କଣ ଭୁବନେଶ୍ୱର?
ନା ନା ସାର୍, ଭୁବନେଶ୍ୱରରେ ବୁଲୁଛନ୍ତି। ବାଙ୍ଗାଲୋର ଦିଲ୍ଲୀ କାହିଁ ଯିବେ? ଭୁବନେଶ୍ୱରରେ ବୁଲୁଛନ୍ତି। ଆପଣଙ୍କୁ ମୁଁ ପ୍ରୁଫ୍ ଦେବି, କାଲି ସନ୍ଧ୍ୟାବେଳେ ଡମଣା ଛକରେ ହିଁ ବୁଲୁଥିଲେ।
ଏଇ ଯୋଉ ପଛରେ ବିଲ୍ଡର ହାତ ଅଛି?
ହଁ, ବିଲ୍ଡର ଶରତ ସାହୁ ବା, ଷ୍ଟଲୱର୍ଟ ବିଲ୍ଡର ଶରତ ସାହୁ।
କାହିଁ ଚାହୁଁଛନ୍ତି ଆପଣ ଖାଲି କରିବା ପାଇଁ?
ଆଜ୍ଞା?
ସେଠି କାହିଁ ଖାଲି କରିବା ପାଇଁ ଚାହୁଁଛନ୍ତି?
ସେ ରାଜମହଲ ବନେଇବେ, କୋଟି କୋଟି ଟଙ୍କା ଇନକମ୍ କରିବେ ଆଜ୍ଞା। ସେ ଟୋଟାଲି ଭୁବନେଶ୍ୱରରୁ କିଣିକି ରଖିଛି ବା ଶରତ ସାହୁ।
ଆପଣଙ୍କୁ
ଶରତ ସାହୁ ପାଖରେ ଏତେ ଟଙ୍କା ଯେ ପୋଲିସ ଓ ପ୍ରଶାସନ ସବୁ ତା ହାତରେ।
ଦୋକାନ
ସେ ନିଜେ କହୁଛି, ପୋଲିସ ଓ ପ୍ରଶାସନ ସମସ୍ତେ ମୋ ହାତରେ, ମୋର କିଏ କ'ଣ କରିବ? ଆପଣ ଦେଖୁନାହାନ୍ତି, ଏଡ଼େ ବଡ଼ ଘଟଣା ଗୋଟେ ଘଟିଗଲା, ସାତ ସାତ ଜଣଙ୍କୁ ହାଣିଦେଲେ, ନହେଲେ ପୋଲିସ କ'ଣ କିଛି ପାଉନି ସୁରାଗ ଯେ ସେମାନଙ୍କୁ ଆରେଷ୍ଟ କରିପାରୁନି? ଏଇ ଜାଗାରେ ଯଦି ଆଉ କିଏ ଗୋଟେ ହେଇଥାନ୍ତା, କ'ଣ ଏପର୍ଯ୍ୟନ୍ତ ପୋଲିସ ଚୁପ୍ ହେଇକି ବସିଥାନ୍ତା?
ପୋଲିସ ଭରସା ପାଉନି?
କିଛି ନାହିଁ, ଆମ ପୋଲିସ ଉପରେ ଭରସା ହିଁ ପାଉନି ଆଜ୍ଞା। 12 ଦିନ ଆଜି ଘଟଣା ହେଇଗଲା, ଆଉ 8 ଦିନ ପରେ ସେମାନେ ଆଣ୍ଟିସେପ୍ଟିକ୍ ବେଲ୍ରେ ବାହାରିଯିବେ।
ବେଲ୍ ପାଇଁ କଣ ଅପେକ୍ଷା କରୁଛି ପୋଲିସ?
ହଁ, ବେଲ୍ ପାଇଁ ଅପେକ୍ଷା କରିଛନ୍ତି ସାର୍, କାରଣ ଏଇଠି ଆମେ ନିଜକୁ ନିଜ ବି ଆମେ ଦେଖିଲୁଣି। ଏଠି ଭାଇ କ୍ରାଇମ୍ କର, କିଛି କେହି ଆପଣଙ୍କର କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଅଛି। କ୍ରାଇମ୍ କର, ଖୁଲମ ଖୁଲା ବୁଲ, ଫରେନ୍ ଯାଅ ବୁଲ, ଡମଣା ଛକରେ ବୁଲ, ପୋଲିସ ଆରେଷ୍ଟ କରିବେନି। ଆଣ୍ଟିସେପ୍ଟିକ୍ ବେଲ୍ ହେଇକି ତାପରେ ଆସ, କ'ଣ ଅସୁବିଧା ଅଛି?
ସରକାର କହିଛନ୍ତି ଯିଏ ଭୁଲ କରିବ ତାକୁ ଛଡ଼ା ହବ, ସେ ନେତା ହେଲେ ମଧ୍ୟ।
ଆପଣ ଦେଖୁନାହାନ୍ତି, ଆଜି 12 ଦିନ ହେଇଗଲାଣି ବା। ସରକାର କ'ଣ କରୁଛନ୍ତି? ସରକାର କ'ଣ କରୁଛନ୍ତି ଆପଣ କହୁନାହାନ୍ତି? ଆଜିକି 12 ଦିନ ହେଇଗଲାଣି, ଆଉ କେତେ ଦିନ ପରେ ଆରେଷ୍ଟ କରୁଛନ୍ତି? ଆମେ ବି ଅପେକ୍ଷା କରୁଛୁ ଆଜ୍ଞା, ଆମେ ବି ଅପେକ୍ଷା କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ମୋର ଗୋଟିଏ ଦାବି ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, କାରଣ ଆମ ଜୀବନ ପ୍ରତି ସାର୍ ବିପଦ ଅଛି। ଆମକୁ ବାରମ୍ବାର ଧମକ ଦେଉଛନ୍ତି ଯେ ଆମେ ହାଣିଦେବୁ, ମାରିଦେବୁ। ମୋତେ କହୁନାହାନ୍ତି, କାଲି ସକାଳେ 8 ଦିନ ପରେ ସେମାନେ ଯେତେବେଳେ ଆଣ୍ଟିସେପ୍ଟିକ୍ ବେଲ୍ରେ ପଳେଇ ଆସିବେ, ଆମକୁ ମାରି ବି ଦେବେ। ମାରିଥିଲେ, ଭାଗ୍ୟବଶତଃ ମୋ ସ୍ୱାମୀ ସେଦିନ ଗାଡ଼ିରେ ନଥିଲେ, ମୋ ଦେଢ଼ଶୁର ଥିଲେ, ଯେଉଁଥିପାଇଁ ମୋ ସ୍ୱାମୀ ବଞ୍ଚି ଯାଇଥିଲେ। ପୁଣି 8 ଦିନ ପରେ ଆସି ମାରିଦେବେ।
ସେମାନେ ଆପଣ ସ୍ୱାମୀ ମାରିବ ଆସିଥିଲେ?
ହଁ, ମୋ ସ୍ୱାମୀକି ହିଁ ମାରିବା ପାଇଁ ଆସିଥିଲେ ଆଜ୍ଞା।
କ'ଣ ପାଇଁ ଦୋକାନ ବିବାଦ ନେଇ?
ଦେଖନ୍ତୁ, ଦୋକାନଟା ମୋର ଅପେଲ ଫେଡ଼ର ଆଜିକି 20ରୁ 25 ବର୍ଷ ହେଲାଣି, ଯେଉଁଠିକି ଆମର କାଗଜପତ୍ର ସହ ଆମେ ସେଠି ବସିଛୁ। ସେମାନେ ଉଠାଇବା ପାଇଁ ଲିଗାଲି ଚାହିଁଥିଲେ, ଲିଗାଲି ସେମାନେ ପାରିଲେନି। ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ସେଥିପାଇଁ ଇଲିଗାଲି ଆସିକି ଆମକୁ ହାଣିଛନ୍ତି।
ଲିଗାଲି ବିଡ଼ିଆଇ ଭାଙ୍ଗିଥିଲେ କି?
ଆଜ୍ଞା?
ବିଡ଼ିଆଇ ଭାଙ୍ଗିଥିଲେ?
ନାଇଁ, ଇଲିଗାଲି ସବୁ କରିଛନ୍ତି, ମାନେ କରିଛନ୍ତି। ଲିଗାଲି ତାଙ୍କ ପାଖରେ କିଛି ବି ଇଏ ନାହିଁ।